ଅସଭ୍ୟ ଟୁଟୁ ନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଅଶ୍ଳୀଳ ଏବଂ କଟୁ ମନ୍ତବ୍ୟ ଦେଇ ଫସିଲେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ମୁମ୍ବାଇରେ ମାନହାନି ଅଭିଯୋଗ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେପଟେ ବାପାଙ୍କ ଶ୍ରାଦ୍ଧର ଗ୍ଲାମର ଯୋଡ଼ି ପାଇଁ ଟୁଟୁଙ୍କ ଉଦ୍ୟମର ବଡ଼ ଅଭିଯୋଗ। ବଲିଉଡ କାଷ୍ଟିଂ କାଉଚ ଅଭିଯୋଗରେ ନୂଆ ଟ୍ୱିଷ୍ଟ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଅଶ୍ଳୀଳ ଏବଂ କଟୁ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ମୁମ୍ବାଇର ଏକ ଥାନାରେ ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତିଙ୍କ ଏତଲା ଆଧାରରେ ମୁମ୍ବାଇ ଡିଏନ୍ ନଗର ପୋଲିସ ମାମଲା ରୁଜୁ କରିଛି। ଗୁରୁବାର ଟୁଟୁ ନାୟକଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ପ୍ରକୃତି ମିଶ୍ର। ଟୁଟୁ ଏବଂ ତାଙ୍କ ଗ୍ରୁପ ଅଭିନୟର ପ୍ରଲୋଭନ ଦେଖାଇ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଥିବାର ଅଭିଯୋଗ କରିଥିଲେ ପ୍ରକୃତି। ଜବାବରେ ପ୍ରକୃତିଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରିଥିଲେ ସଞ୍ଜୟ ନାୟକ।
ମୁଁ ଜାଣିଛି ସେ ଗୋଟେ ପ୍ରେଡିଟର, ବହୁତ ଝିଅମାନଙ୍କ ଲାଇଫ୍ ବର୍ବାଦ କରିଛନ୍ତି। ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି ଟୁଟୁ ନାୟକ, ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କେଉଁଭଳି ପ୍ରକାରର ସେମାନେ ସଫର ହେଇଛନ୍ତି।
ଦୁଇ ତିନିଟା ଝିଅ, ସେମାନେ ଦେଖନ୍ତୁ ସେମାନେ କିଏ। ରାତିରେ ସେମାନେ ମାଲ ପିଇଲେ, ସେମାନେ ତାଙ୍କର ସବୁ ଆଜିକାଲି ଇଣ୍ଡଷ୍ଟ୍ରି ତଳକୁ ଯିବାର ମେନ୍ କାରଣ ହେଉଛି ଫୋକସ୍ ନାହିଁ ଫିଲ୍ମ ପ୍ରତି। ରାତି ସାରା ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ଫିଲ୍ମ କ'ଣ ହେଇଯିବ?
ସେପଟେ ଜସ୍ମିନ ତାଙ୍କ ବୟଫ୍ରେଣ୍ଡଙ୍କ ପାଇଁ ଫିଲ୍ମ ହରାଇଲେ ଭଳି ଟୁଟୁଙ୍କ ମନ୍ତବ୍ୟ ପରେ ସାମ୍ନାକୁ ଆସିଛନ୍ତି ପ୍ରଯୋଜକ ସନ୍ଦୀପ ରାଉତ। ଟୁଟୁ ନାୟକ ତାଙ୍କୁ ଆକ୍ଷେପ କରି କହୁଥିବା କହିଛନ୍ତି ସନ୍ଦୀପ। ଟୁଟୁଙ୍କ ଅଭିଯୋଗ ମିଛ ବୋଲି କହିବା ସହ ତାଙ୍କ ଉପରେ ବର୍ଷିଛନ୍ତି।
ଟୁଟୁ ଭାଇ ନିଜେ ମତେ ଫୋନ କରିକି କହୁଛନ୍ତି କି ବାବୁନା, ତମେ ଜାସ୍ମିନ ରଥକୁ ନେଇକି ଆସ। ମୁଁ କହିଲି ଜାସ୍ମିନ ରଥର ମୁଁ ମ୍ୟାନେଜର ନୁହେଁ, ସିଏ କୋଉଠି ଯିବ କୋଉଠି ନ ଯିବ ତାର ଡିସିସନ ମୁଁ ନେବିନି, ଆପଣ ଡିରେକ୍ଟଲି ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତାପରେ ମତେ କହୁଛନ୍ତି ତମେ ବୁଝିପାରୁନା, ସେ ଫଙ୍କସନରେ ଛୋଟ ପିଲାମାନେ ଆସିଲେ ଟିକେ ଗ୍ଲାମର ଆଡ୍ ହବ। କଣ ଗ୍ଲାମର ଆଡ୍ ହବ? ତମ ବାପାଙ୍କର ଡେଥ୍ ଆନିଭର୍ସରୀ ତମେ ସେଲିବ୍ରେଟ କରୁଛ, ତା ଦେହରେ ଗ୍ଲାମର କଣ ସମ୍ପର୍କ ଅଛି?
ସେପଟେ ଟୁଟୁ ନାୟକଙ୍କ ମହିଳାଙ୍କ ପ୍ରତି ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଖନ୍ତୁ, ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେବାଟା ହେଉଛି ଗୋଟେ ଗୁରୁତର ଅପରାଧ। ଏଟାକୁ କ୍ରାଇମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁ ପରିପ୍ରେକ୍ଷୀରେ ସେ କହିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଯାହା ମୁଁ ଶୁଣିଲି ଯେଉଁ କାଷ୍ଟିଂ କାଉଚ୍ କଥା, ଯେଉଁ କାଷ୍ଟିଂ କାଉଚ୍ରେ ଯେଉଁମାନେ ଶିକାର ହେଇଛନ୍ତି, ଗୋଟେ ଝିଅଟାକୁ ରାତି ଲେଟ୍ ନାଇଟ୍ରେ କ୍ଲବ୍କୁ ଡାକିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସେ ତାଙ୍କ ନିଜ ଭଉଣୀକି ଡାକିଥାନ୍ତେ କି?
ଗୋଟେ ଝିଅ ଯେଉଁଠି ବି ସେ କାମ କରିବ ତ ସେ ତ ସବୁ ପୁରୁଷ ସମାଜ ଭିତରେ ହିଁ କାମ କରିବ, କିନ୍ତୁ ସେଇଠି ଯଦି ଏ ପୁରୁଷ ସମାଜ ତାକୁ ଏଇଭଳିଆ ଗୋଟେ ଶୋଷଣର ଶିକାର କରିବ, ତାହେଲେ ଏ ନାରୀ କେଉଁଠି କ'ଣ କରିବ?
ଏବେ ଅଡୁଆରେ ଟୁଟୁ ନାୟକ। ମୁମ୍ବାଇ ପୋଲିସର ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସନ୍ତୋଷ ଜେନା ଏବଂ କବିତା ସ୍ୱାଇଁଙ୍କ ସହ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।